ନାଉଗାଁ ପଂଚାୟତ ସମିତି ଦଖଲ କଲା ବିଜେଡି। ଦୀର୍ଘ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ବିଜେଡି 15 ବର୍ଷ ପରେ ନାଉଗାଁ ବ୍ଲକ ଦଖଲ କଲା। ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ତୃଷ୍ଣା ଲେଙ୍କା 16 ଜଣ ସମିତି ସଭ୍ୟଙ୍କ ମଧ୍ୟରେ 11 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଛନ୍ତି ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଶ୍ରୀ ଶ୍ରାବଣୀ ରାୟଙ୍କୁ ହରାଇ ଅଧ୍ୟକ୍ଷା ପଦ ହାତେଇ ନେଇଛନ୍ତି। ଚାରିଜଣ ସ୍ୱାଧୀନ ସଭ୍ୟ ନିର୍ଣ୍ଣାୟକ ଭୂମିକା ଲିଭେଇଥିଲେ।
ମୁଁ ସବୁ ଯାହାର ଯାହା ଅସୁବିଧା ଅଛି ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଜିତିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ରହିବ ପ୍ରଥମ କାର୍ଯ୍ୟ, କ'ଣ ରହିବ ଆମ କାର୍ଯ୍ୟପନ୍ଥା ଆପଣଙ୍କର ପଞ୍ଚାୟତ ସମିତି ପାଇଁ?
ପ୍ରଥମେ ଯେତେ ସବୁ ଅସୁବିଧା ଅଛି ଲୋକମାନଙ୍କର, ମୁଁ କ୍ୟାମ୍ପିଂ କଲାବେଳେ ସବୁ ଶୁଣିଛି। କାହାର ରାସ୍ତାଘାଟର ଅସୁବିଧା ଅଛି, ରାସନ କାର୍ଡ଼ର ଅସୁବିଧା ଅଛି, ଆଉ ଭତ୍ତା ବି ଲୋକ ପାଇପାରିନାହାନ୍ତି। ସେ ସବୁର ପ୍ରୋବ୍ଲେମର ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ଆପଣ ଆଜି ଯୋଉ ବିଜୟର ଶ୍ରେୟ କାହାକୁ ଦେବେ?
ମୋର ସବୁ କର୍ମୀମାନଙ୍କୁ ଦେବି ମୁଁ। ଆଜ୍ଞା, ନବୀନ ପଟ୍ଟନାୟକ, ପ୍ରଥମେ ତ ନବୀନ ପଟ୍ଟନାୟକ, ତାପରେ ଆମର ବିଧାୟକ, ତାପରେ ମୋର ସବୁ କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ଆଜି ବିଜୟ ଲାଭ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, 15 ବର୍ଷ ପରେ।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।